ଏଣିକି ବିଏମ୍ସି ଆଦାୟ କରିବ ୟୁଜର୍ସ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା ଏବଂ କ୍ଲାଉଡ୍ କିଚେନ୍, ଗୋଦାମ, road side vendor, guest house ଏବଂ ହଷ୍ଟେଲରୁ ଆଦାୟ ହେବ ୟୁଜର୍ସ ଫି। ଭୁବନେଶ୍ୱରବାସୀଙ୍କ ପାଖରେ ସବୁ ସେବା ପହଞ୍ଚିବା ପାଇଁ ଅଳିଆ ସଂଗ୍ରହ ବାବଦରେ ୟୁଜର୍ସ ଫି ଲାଗୁ କରିବ ବିଏମ୍ସି। 2018 ବାଇଲ ଅନୁସାରେ ଫି ଆଦାୟ କରାଯିବ। ସଫା ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ୟୁଜର୍ସ ଫି ଧାର୍ଯ୍ୟ କରାଯାଇଛି।
ଏଣିକି ସହରବାସୀଙ୍କ ଠାରୁ ୟୁଜର୍ସ ଫି ଆଦାୟ କରିବ ବିଏମ୍ସି। ଆପଣଙ୍କ ଘରୁ ଅଳିଆ ଯଦି ଗାଡ଼ି ଆସିକି ଆବର୍ଜନା ନେଉଛି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ୟୁଜର୍ସ ଫି, ଯାହା ପୂର୍ବରୁ ମଧ୍ୟ କରାଯାଇଥିଲା। 2018 ବାଇ ଲ ଅନୁସାରେ ଫି ଆଦାୟ କରାଯିବ। ତ ଏଇ ଯେଉଁ ୟୁଜର ଫିକୁ ନେଇକି ସହରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେମାନଙ୍କ ଠାରୁ ଜାଣିବା। ସାର୍, କ'ଣ କହିବେ? ପୁଣି ଥରେ ୟୁଜର୍ସ ଫି ଆଦାୟ କରାଯିବ, ବିଏମ୍ସି ବର୍ତ୍ତମାନ ନିୟମ କରିଛି। ଘର, ହୋଟେଲ, ସପିଂ ମଲ୍ ଯାହା ବି ହଉ, ସବୁଠି ୟୁଜର୍ସ ଫି ଦେବାକୁ ପଡ଼ିବ। କେମିତି ଦେଖୁଛନ୍ତି ଏଇଟା?
ନାଇଁ, ୟୁଜର୍ସ ଫି ଯଦି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଇଣ୍ଟ୍ରୋଡ୍ୟୁସ୍ କରିଛି, ଭଲ ପଦକ୍ଷେପ। ସେଇ ଅନୁଯାୟୀ ସର୍ଭିସ୍ ବି ସେମାନେ ବଢ଼େଇବେ। ଆଉ ବର୍ତ୍ତମାନ ଏଇ ସର୍ଭିସ୍ ଠିକ୍ ଦେଉଛନ୍ତି। ୟୁଜର୍ସ ଫି ଥରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଇଣ୍ଟରିମ୍ ଷ୍ଟେ ବଦଳରେ ପୁଣି ବନ୍ଦ ହେଇଥିଲା। ବର୍ତ୍ତମାନ ଯଦି ଠିକ୍ ଆଇନ ଅନୁଯାୟୀ ୟୁଜର୍ସ ଫି ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ଉପଯୁକ୍ତ ସର୍ଭିସ୍ ଦେବେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ନିଶ୍ଚୟ ଲୋକ ସଚେତନ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟୁଜର୍ସ ଫି। ଯେମିତି ଭାଇ କହୁଥିଲେ ଯେ ୟୁଜର୍ସ ଫି ଆଗରୁ ଲାଗୁ କରାଯାଇଥିଲା, ପୁଣି ସ୍ଥଗିତ ରଖାହେଲା, ଏବେ ପୁଣି ଲଗା ହେଉଛି। କିନ୍ତୁ ୟୁଜର୍ସ ଫି ଲଗାଇବା ସହିତ ଯେମିତି ଆମର ମାନର ନିର୍ଦ୍ଧାରଣ ହେବ ଯେ ଏଇ ମାନର କ୍ୱାଲିଟିର ଆମେ ସର୍ଭିସ୍ ଦେବା, ସେଇଟା ହେଇପାରୁନି। ଆପଣ ନିକଟରେ ଇନ୍ଦୋରରେ ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲା, best smart city in the India. ପାଣି ମଇଳା ପାଣି ପିଇକିରି ଲୋକ ମରିଗଲେ ଏତେ। ତେଣୁ ସେଭଳିଆ ଆମର ରାଜଧାନୀ ଭୁବନେଶ୍ୱରରେ କେଉଁ ଜାଗାରେ ସର୍ଭିସ୍ ଦିଆହେଉଛି, କେଉଁ ଜାଗାରେ ସର୍ଭିସ୍ ଦିଆହେଉନି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ରାସ୍ତାଘାଟ ପରିଷ୍କାର ରହୁନି ଏବଂ ଯେଉଁଠି ଆପଣଙ୍କର ଜୋରିମାନା ଆଦାୟ କରିବା କଥା, ଜୋରିମାନା ଆଦାୟ କରାହେଉନି, ସେଠି ପ୍ରିୟାପ୍ରୀତି ତୋଷଣ ଚାଲିଛି।
ଭଡ଼ାଟିଆ ବାଲା ବେଶୀ ଇଏ କରୁଛନ୍ତି। ଯେଉଁମାନେ ଭଡ଼ାରେ ରହୁଛନ୍ତି, ପର୍ଟିକୁଲାରଲି ମୁଁ ଦେଖୁଛି, ସେମାନେ ବେଶୀ ନଷ୍ଟ କରୁଛନ୍ତି। ଯେହେତୁ ପଇସା ଦେଲେ ତାଙ୍କ ଉପରେ କିଛି ପ୍ରପୋର୍ସନେଟଲି ପଡ଼ିବ, ତେଣୁ ସେମାନେ ନିଶ୍ଚୟ କସସ ହେବେ।
ଭଲ ଷ୍ଟେପ୍ ଏଇଟା, କିନ୍ତୁ ଯଦି ପ୍ରକୃତରେ ତାକୁ ଯଦି ସମାନୁବର୍ତ୍ତିତା ନେଇକି ସମସ୍ତେ ତାକୁ ପାଳନ କରିବେ, ଏଇଟା ଭଲ ହେବ। ଆଉ ଏଇ ଯେଉଁ ଅଳିଆ ଭଳିଆ ବାହାରେ ପକାଉଛନ୍ତି, ସେଇଟା ଲୋକାଲିଟି, ଯେଉଁ ଲୋକାଲିଟିରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ନିଜେ ପଦକ୍ଷେପ ନେବେ, ତାହେଲେ ଏଇଟା ସମାଧାନ ହେଇପାରିବ। ଏଥିରେ ମ୍ୟୁନିସିପାଲିଟି କିଛି କରିବାର ନାହିଁ। ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ଏଇଟା ହେଇପାରିବ ନାହିଁ।
ସଚେତନତା ପାଇଁ ଅଲଗା ପ୍ରୋଗ୍ରାମ କରାଯାଉ। ସଚେତନତା ପ୍ରତିଦିନ ସବୁବେଳେ 24x7 into 365 ସଚେତନତାର ପ୍ରୟାସ କରାଯାଉ। ଆଉ ଲୋକ ସଚେତନ ହେବେ, ଲୋକ ସଚେତନ ହେବା କଥା। ସଚେତନ ପାଇଁ ପ୍ରୟାସ କରିବା ଦରକାର କ'ଣ, ପ୍ରକୃତରେ ସେୟା ହେବା କଥା। କିନ୍ତୁ ଆଉ ଗୋଟେ କଥା, ୟୁଜର ଫି ସର୍ଭିସ୍ ସହିତ ଯେଉଁ ଫି ଆଦାୟ, ତାର ସମନ୍ୱୟତା ରହିବା ଉଚିତ। ରାସ୍ତାଘାଟ ସଫାସୁତୁରା ରହିବା ଉଚିତ, ଫୁଟପାଥ କ୍ଲିଅର ରହିବା ଉଚିତ, ପାର୍କ ଇତ୍ୟାଦି ମଧ୍ୟ ତିଆରି ହେବା ଦରକାର। ଏବଂ ଘରର ଅଳିଆ ଆବର୍ଜନା ଯେଉଁ ପରିଷ୍କାର, ସେଗୁଡ଼ାକ ଆମେ ଉଠାଇବା ପାଇଁ ଯେଉଁ ୟୁଜର ଫି ଖାଲି ଯଦି ତା ପାଇଁ ଆଦାୟ କରିବା, ତା ଅପେକ୍ଷା ପୁରା ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରାଯିବା ଉଚିତ।
ଆମ ଡେଭଲପମେଣ୍ଟ, ଆମର ତ ଡ୍ରେନରେ ପାଣି ଭାସୁଛି। ତମେ ଖାଲି ମଇଳା ନେଇଗଲେ କ'ଣ ହବ? ଆମର ଏଠି ଯେଉଁ ଡ୍ରେନ୍ କାମରେ ପାଣି ଭାସୁଛି ସୌଭାଗ୍ୟନଗର। ଯଦିଓ ଏଇଟା କଲଚର କଲୋନୀ, ଡେଭଲପଡ କଲୋନୀ, କିନ୍ତୁ ମେନ୍ ଡ୍ରେନ୍ ପାଣି ଭାସୁଛି ବର୍ଷା ଦିନେ।
ମେନଲି ଫୁଟପାଥ ଏରିଆ ଜମା ପରିଷ୍କାର ରହୁନି। ଫୁଟପାଥରେ ଦୋକାନ ବଜାର ସବୁ ବସୁଛି। ସେମାନଙ୍କୁ କହିଲେ ବି ସେମାନେ ଓଲଟି ଆମ ଉପରେ କହୁଛନ୍ତି, ଆମେ ପଇସା ଦେଇଛୁ, ତାଙ୍କ ଅଫିସରେ ଆମଠୁ ପଇସା ବଟି ଆଦାୟ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଆମେ ମର୍ଣ୍ଣିଂ ୱାକ୍ ଇଭିନ୍ କରିପାରୁନୁ ଫୁଟପାଥ ଉପରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।